ମୁଁ ବଇଛି, ମମି ସେପଟେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଖୁସି ତାର ଶୋଇପଡ଼ିଛି, ଶୋଇପଡ଼ିଛି କହୁଛି, ଗାଧଉଛି। ଆସନ୍ତୁ ଦେଖିବା କିଏ କ'ଣ କରୁଛି। ଶାଗ ଖାଉଛି। କ'ଣ କରୁଛୁ କିରେ ମମି? ଗୋଟେ ଓ ଶାଗ ବାଛୁଛ? କ'ଣ କରୁଛ?
ଶାଗ ଆ। ଇଏ ହେଉଛି କୋଶଳା ଶାଗ। କୋଶଳା ଶାଗ ବା। କୋଶଳା ଶାଗ ମୁଁ ବାଛୁଛି। ଝିଅ ଗାଧଉଛି ବା।
ତମେ କୁଆଡ଼େ ଯିବ?
ମୁଁ ଏବେ ଯିବି ବ୍ୟାଙ୍କ। ମହିଳା ସମିତି ଆମର ଗ୍ରୁପ୍ ହେଇଛି, ବ୍ୟାଙ୍କ ଯିବି, ସେଠି ପଇସା ଆଜି
କେତେ ସମୟ ଲାଗିବ?
ମୋତେ ଯାହାହେଲେ ବି ଅଧଘଣ୍ଟା ସମୟ ଲାଗିବ।
ଆସିଲେ ମୁଁ ପଣା ଆଣିବାକୁ ଯିବି।
ହଁ, ତୁ ଯିବୁ ଆଉ ମୁଁ ପା ଏବେ ଭାତ
ଆମର ସେପଟେ ବରଦେଇରେ ପଣା ଦିଆହବ, ମଙ୍ଗଳବାରକୁ ମଙ୍ଗଳବାର ଦିଆଯାଏ।
ମୁଁ ଯିବି, ଭାତ ହେଇଗଲା ମାନେ ଭାତ ଡାଲି ହେଇଗଲେ ଯିବି, ଆସିଲେ ଭାତ ଡାଲି ହେଇଗଲେ ଯିବି, ଆସିଲେ ଶାଗ ଭଜା ହବ, ଭଜା।
ଡାଲି। କେତେବେଳେ ତମର ହବ କି ଆସିଲା ମମି?
ମୋର ଯାହାହେଲେ ବି ଘଣ୍ଟେ, ଅଧଘଣ୍ଟା ଘଣ୍ଟେ ଲାଗିଯିବ ଆଉ।
ମୁଁ ତାହେଲେ ପଣା ଆଣିବାକୁ କେତେବେଳେ ଯିବି?
ମୁଁ ଆସିଯିବିନି କି ଘଣ୍ଟାଏ ଭିତରେ?
12ଟା ତ ବାଜିଲାଣି।
ହଁ, ବାଜୁ। ଏଇଠି ଗୋଟେ ପିଲା ଏଗରୋଲ୍ ଖାଇବ କହୁଥିଲା। ଏଗରୋଲ୍ ଚାଉମିନ ଖାଇବ ବୋଲି ଦୁଇ ଜଣଙ୍କର ରାଗ ହେଇଛି, ସେଇଥିପାଇଁ ଚୁପଚାପ ହେଇ ବସିଛନ୍ତି ଦୁଇ ଜଣ ଯାକ। ରାଗରେ ଖାଲି ମକା ଖାଉଛନ୍ତି ତମ ତମ ହେଇକିନା। ଏଗରୋଲ୍ ମିଳିଲାନି, କିନ୍ତୁ ତାଙ୍କର ଇଚ୍ଛା ଏଗରୋଲ୍ କି ଚାଉମିନ ଖାଇଥାନ୍ତେ, କିନ୍ତୁ ଏଗରୋଲ୍ ଚାଉମିନ ନାହିଁ, ଲାଷ୍ଟରେ ମକା ଖାଉଛନ୍ତି। ଖୁସିର ହିଁ ବେଶୀ ମନ ଦୁଃଖ। ପପି, ଏ ପପି, ତୋତେ ଦଉନାହାନ୍ତି? ସେ ନ ଦିଅନ୍ତୁ। ଏବେ ଟାଇମ୍ ହେଲାଣି 10ଟା, ଆମର ଏପର୍ଯ୍ୟନ୍ତ ଖିଆ ହେଇନି।
ଆମେ ଖାଇବୁନି ମମି, ଆଉ ତମେ ତମର ଖାଇବ।
କ'ଣ ପାଇଁ ଖାଇବୁନୁ?
ଭୋକ ନାହିଁ, ଖାଇଦେଲୁ।
ସାଗରକୁ ଭୋକ ହଉନି ପା।
ଖାଇଦେଲି ମକା ତ।
ମୁଁ ଏଠି ଶୋଇଛି।
ପୁରା ଫୁଲ ହେଇଗଲା ସେଥିପାଇଁ।
ସାଗର କହୁଛି ଏଗରୋଲ୍ ମୋ ପାଇଁ ଆଣିଦେଲନି କାହିଁ, ଚାଉମିନ। ମୁଁ ଯାଇଥିଲି ମାର୍କେଟ, କିନ୍ତୁ ଆଇଲା ବେଳକୁ ଦୋକାନ ସବୁ ବନ୍ଦ ହେଇଛି। ଏଗରୋଲ୍ ବି ନାହିଁ, ମିଳିଲାନି, ଚାଉମିନ ବି ମିଳିଲାନି। କିନ୍ତୁ ସାଗରର ଇଚ୍ଛା ଚାଉମିନ ଖାଇଥାନ୍ତା, ନ ଖାଇପାରିଲା। ମକା ଆଣି ଦେଇଥିଲି, ମକା ସିଝା, ମକା ସିଝା ଖାଇଲେନି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ କେମିତି ବସିକିନା ଖାଉଛି। କ'ଣ ଖାଉଛୁ? ତାର ମନ ଦୁଃଖ, ସେ ଚାଉମିନ ଖାଇଥାନ୍ତା, ଚାଉମିନ ନାହିଁ।
କ'ଣ କରିବା, ଚାଉମିନ ତ ମିଳୁନି ନା।
ନାଇଁ ତ ନାଇଁ, ଆଜି ଆଡ଼ଜଷ୍ଟ କରିଦିଅ, କାଲି ଖାଇବ ଆଉ। ଚାଉମିନ ନହେଲେ ହେବନି କି? ମକା ଯାହା ମିଳୁଛି ଖାଇଦିଅ, ଆଡ଼ଜଷ୍ଟ କରିଦିଅ, ପୁଣି କାଲି ଖାଇବ ଆଉ। ପପି ପୁଣି ଯେଉଁ
ମମି ଦୋକାନ ନଥିଲେ ଆଉ କ'ଣ ଆଡଜଷ୍ଟ କରିଦେଲନି ଟିକେ।
ହଁ, ମୁଁ 2 ଦିନ ହେଲାଣି ଅନ୍ୟ ଲଗେଇକିନା ଆଡ଼ଜଷ୍ଟ କରିଦେଉନି କି? ଆମ ପପିକୁ ଯାହା ଦିଅ ସିଏ ଖାଇଦେବ, ତାର ସେମିତି କିଛି ନାହିଁ। କିନ୍ତୁ ସାଧା ନୁହଁ, ଅଣ୍ଡା, ଚିକେନ୍, ମାଛ ପସନ୍ଦ ନାହିଁ। ଅଣ୍ଡା ଖାଇବ, ଚିକେନ୍ ଖାଇବ, ଏତିକି।
ଯୋଉ ତ ରାଗ ଲାଗୁଛି।
ଏବେ ଟାଇମ୍ ହେଇଗଲାଣି 10ଟା, ଆମର ଏପର୍ଯ୍ୟନ୍ତ ଖିଆ ହେଇନି। ଏବେ ଖାଇବୁ, ଖାଇବୁ, ତାପରେ ଯାଇକିନା ଶୁଆ ହେବ। ଶୀତ ପ୍ରବଳ ହେଉଛି। ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି ଆମକୁ କମେଣ୍ଟ କରି ଜଣେଇବେ, କେମିତି ଶୀତ ସେପଟେ ହେଉଛି। ଆମର ତ ରୋଷେଇ ହେଇଛି ରୁଟି ଭଜା, ଏବେ ଆଉ କିଛି ନୁହଁ। ଶୀତ ପ୍ରବଳ ହେଉଛି, ଘୋଡ଼ି ଘାଡ଼ି ହେଇକିନା ଶୋଇଛୁ। ମୁଁ ଏଠି ଏକୁଟିଆ ଶୋଇଛି, ଖୁସି ଶୋଇନି। ସାଗର, ସାଗର।
କ'ଣ?
କ'ଣ କରୁଛୁ? ଏଠି ଦେଖନ୍ତୁ, ସାଗର ଛିଡ଼ା ହେଇଛି, ଖୁସି ଛିଡ଼ା ହେଇଛି। ସମସ୍ତେ ମୋତେ ରାଗିଛନ୍ତି।
ଦୁଇ ଜଣ ଯାକ ମୋତେ ରାଗିଛନ୍ତି, କୁଆଡ଼େ ଯାଇଥିଲ ଏତେ ସମୟ, କ'ଣ ପାଇଁ ଯାଇଥିଲ, ଲେଟ୍ ହେଲା କାହିଁ, ଆଉ ଅନ୍ୟ ଦୋକାନରୁ ମିଳିଲାନି? ଦୁଇ ଜଣଙ୍କର ସେଇ ପ୍ରୋବ୍ଲେମ୍। ଆମକୁ ଖାଲି ଆଣିକିନା ଦିଅ ଚାଉମିନ ଆଉ ରୋଲ୍।
ହଁ ପା, ଲାଗିଯାଉଛି।
ହଉ, ମୁଁ ଆପଣଙ୍କ ସହିତ କାଲି କଥା ହେବି। କାଲି ଆଉ ଗୋଟେ ବ୍ଲଗ୍ ଆମର ଆସିବ, ଦେଖିବେ। ଏବେ ମୁଁ ରହୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।